ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକିଲି, ଯାତ୍ରା ଅଭିନେତ୍ରୀ।
ଆଜ୍ଞା, କେବେଠୁ ଯାତ୍ରା କଲେଣି? କେବେ?
ହଁ, ମୁଁ ଛୋଟବେଳୁ ଯାତ୍ରା କଲିଣି। ଘର ପ୍ରୋବ୍ଲେମ୍ ତ ଛୋଟବେଳୁ ଯାତ୍ରା କଲିଣି।
କେତେ ବୟସରୁ ଯାତ୍ରାକୁ ଆସିଥିଲେ?
14-15 ବର୍ଷ ହେଇଥିଲା।
ଯାତ୍ରାକୁ ଆସିଥିଲେ?
ହଁ।
କ'ଣ ନାଚିବା ପାଇଁ ଆସିଥିଲେ ନା?
ହଁ, ଡ୍ୟାନ୍ସ କରୁଥିଲି। ଫାଷ୍ଟ ଡ୍ୟାନ୍ସ କରୁଥିଲି, ତାପରେ କମେଡ଼ି ପାର୍ଟ। ତାପରେ ସମସ୍ତେ କହିଲେ ତ ଫିଗର ଭଲ ଅଛି ଆଉ ଟିକେ ହିରୋଇନ୍ ଫିରୋଇନ୍ ଉପରେ ଫୋକସ୍ ଦେ, ହିରୋଇନ୍ କରୁଛି ଏବେ ଆଉ।
ଘର ଆପଣଙ୍କର?
ଆମ ଘର ଜଗତସିଂହପୁର।
ଜଗତସିଂହପୁର। ମାନେ ପିଲାବେଳୁ ଯେଉଁ ଡ୍ୟାନ୍ସ କରିବା ପାଇଁ ଆସିଲେ ଯାତ୍ରା ପାଇଁ, କ'ଣ ବାଧ୍ୟବାଧକତା ଥିଲା?
ନା, ଆମ ଘରର ଅସୁବିଧା ତ ସେଥିପାଇଁ ଆଉ।
ମାନେ ଅସୁବିଧା ମାନେ କ'ଣ? ବାପା କ'ଣ କରନ୍ତି?
ବାପା ଥିଲେ ମୁଁ ଆସିଥିଲି ଯାତ୍ରାକୁ। ତାପରେ ବର୍ଷ ଖଣ୍ଡେ ରହିଛି, ବାପା ଖରାପ ହେଇଗଲେ। ତାପରେ ରହିଛି ଆଉ।
ଡ୍ୟାନ୍ସ କଲେ କେତେ ବର୍ଷ?
ଡ୍ୟାନ୍ସ କରିଛି 3 ବର୍ଷ ଖଣ୍ଡେ କରିଛି, ଡ୍ୟାନ୍ସ କରିଛି।
ତାପରେ ଅଭିନୟ କୋଉଠି ସୁଯୋଗ ମିଳିଲା?
ସେ ଡ୍ୟାନ୍ସ କରୁଥିଲି, ସେଇଠି କମେଡ଼ି ପାର୍ଟ କରୁଥିଲି, ତ୍ରିନାଥ ଗଣନାଟ୍ୟ।
ଆରମ୍ଭ ଆପଣଙ୍କର ତ୍ରିନାଥ ଗଣ।
ତ୍ରିନାଥ। ତାପରେ ତ୍ରିନାଥ ପାର୍ଟି, ତାପରେ ଇନ୍ଦ୍ରଭୁବନ, ତାପରେ ସଚିଦାନନ୍ଦ। ତାପରେ ଲକଡାଉନ୍ ହେଇଗଲା ଟିକେ, ଆମ ଘରେ ମାଆଙ୍କ ଦେହ ଖରାପ ହେଲା, ସେଇଠୁ ଛାଡ଼ି ଦେଇଥିଲି ଯାତ୍ରା ଆଉ।
ଅଭିନୟ କୋଉଠୁ ଭଉଣୀ ଶିଖିଲେ ନା ଏ ମଞ୍ଚରୁ, ଏଇ ଯାତ୍ରାରୁ ଦେଖି ଦେଖି ଅଭିନୟ ଶିଖିଲେ?
ଏଇ ଯାତ୍ରାରେ ଦେଖି ଦେଖିକି ଅଭିନୟ ଶିଖିଲି।
କୋଉଥିରେ ଏ ଯେଉଁ କମେଡ଼ି କଲେ, କମେଡ଼ି ପରେ ତାପରେ ମେନ୍ ନାଟକରେ କେବେ ମିଳିଲା ମେନ୍ ହିରୋଇନ୍?
ତ୍ରିନାଥ ପାର୍ଟିରେ କମେଡ଼ି କରିଥିଲି, ତାପରେ ଇନ୍ଦ୍ରଭୁବନ ଆସିଲି। ଇନ୍ଦ୍ରଭୁବନ ଆସିଲି, ତାଙ୍କର ସେଠି ଗୋଟେ ସୁନା ହରିଣୀ ନାଟକ ହେଉଥିଲା, ସେଠି 2ଟା ସିନ୍ ଥିଲା, ସେଇଠି କଲି ଗୋଟେ କ୍ୟାରେକ୍ଟର, ଗୋଟେ 22 ପାର୍ଟ ଗୋଟେ ସେଇଠି କଲି। ତାପରେ ଆଉ ଗୋଟେ ନାଟକ ବୁଧବାର ଦିନ ବାପା ମରିବେ, ସେଇଠୁ ତ ଇଏ, ତାପରେ ଲକଡାଉନ୍ ହେଇଗଲା, ଘରେ ରହିଗଲି ଆଉ।
ଆଉ ଥରେ ପୁଣି ଫେରିଲେ କେବେ ଯାତ୍ରାକୁ?
ଏବେ ସୂର୍ଯ୍ୟ ମନ୍ଦିର ଆସିଛି।
ଏଇ ବର୍ଷ ହିଁ?
ସୂର୍ଯ୍ୟ ମନ୍ଦିର।
ଏଇ ବର୍ଷ ହିଁ?
ଆଜ୍ଞା।
ଫେରିଲେ। ହଁ। ସୂର୍ଯ୍ୟ ମନ୍ଦିର କୋଉ କେତେଟା ନାଟକରେ ଦେଇଛନ୍ତି ଆପଣ?
ଆମର ଫାଷ୍ଟ ତ ଗୋଟେ ନାଟକ, ଭିଲିଆନ ନାଟକ ଗୋଟେ ହେଇଛି, ଏବେ ଗୋଟେ ନୂଆ ନାଟକ ଚାଲିଛି ଆଉ।
ଭିଲେନରେ ଆପଣଙ୍କର ନାଁ କ'ଣ ରହିଲା?
ମୋ ନାଁ ବୁଲବୁଲ।
ବୁଲବୁଲ।
ଆଜ୍ଞା।
କ'ଣ ଚରିତ୍ର?
ଚରିତ୍ର ନା, ନେଗେଟିଭ।
ନେଗେଟିଭଟା? ହଁ।
ନେଗେଟିଭ। ଶୁଭେନ୍ଦୁ ଭାଇ ମୋ ବାପା ହେଇଛନ୍ତି, ସାଇ ଭାଇ ମୋ ଭାଇ ହେଇଛନ୍ତି।
ମାନେ ଭିଲେନ, ଭିଲେନର ପୁଅ ଭିଲେନ, ଭିଲେନର ଝିଅ ବି ଭିଲେନ।
ଆଜ୍ଞା।
ଏଇ ତ ନାଟକ ଭିଲେନଟା ଅଛି ଆଉ।
ଆଜ୍ଞା।
ପୁରା ନେଗେଟିଭ।
ହଁ, ସେମାନେ ବେଶୀ ନେଗେଟିଭ ନୁହଁ, ନର୍ମାଲ ସେମିତି ଆଉ।
କ'ଣ ଟିକେ କହିଲେ, କ'ଣ ମୋ ଡାଇଲଗ ମନେ ରହିଲାଣି?
ହଁ, ଡାଇଲଗ ତ ମନେ ଅଛି, ଏବେ ଟିକେ ମନେ ପଡ଼ୁନି।
ଆଗକୁ କ'ଣ ଏଇ ଯାତ୍ରାରେ କ୍ୟାରିୟର କରିବେ?
ହଁ, ଏବେ ଯାତ୍ରାରେ ତ ଅଛି ଆଉ।
ବାସା?
ବାହାସାଗର ପଛରେ, ଏବେ କ୍ୟାରିୟର ଗଢ଼ିବାର ଅଛି। ତାପରେ ବାହା ହେବା ପଛ, ବାହା କଥା ଚିନ୍ତା କରୁନି।
କରିନାହାନ୍ତି। ଏ ଯାତ୍ରାରେ ହିଁ ଯାତ୍ରା ଯାତ୍ରାକୁ ଜୀବିକା କରିକି ବଞ୍ଚିବେ ଆଉ।
ସେତେବେଳେ କ'ଣ ହବ ଆଉ। ନିଶ୍ଚିନ୍ତ, ହଁ।
ଯାତ୍ରା ପରିବେଶ କେମିତି କ'ଣ ରହୁଛି?
ଏଠି ତ ମୋତେ ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି, ସବୁ ବଢ଼ିଆ। ଆମ ବାବୁ ଭଲ, ଆମ ଷ୍ଟାଫ୍ ସବୁ ବଢ଼ିଆ। ଆମ ଯେଉଁ ଟିକିନା ବାପା କି ପାୟଲ ଦିଦି, ବର୍ଷା ଦିଦି, ରୁନୁ ଦିଦି, ସେ ସମସ୍ତେ ବଢ଼ିଆ। ମାନେ ସବୁ କଥା ଆମକୁ କହୁଛନ୍ତି, ଏମିତି ପାର୍ଟ କରିବ, ଏମିତି ଡାଇଲଗ୍ କହିବ। ଆଉ ଆମର ଯେଉଁ ନନା ସବୁ ଅଛନ୍ତି, ହୁର୍ସି ନନା, ଅଭୟ ନନା, ସମସ୍ତେ ବଢ଼ିଆ।
ଶିଖେଇ ଦେଉଛନ୍ତି କୋଉଠି ଭୁଲ ଭାଲ ହବ?
ସବୁ କଥା। ତ ନିଲୁ ଭାଇ କି ଭିକାରୀ ଭାଇ ସମସ୍ତେ ଭଲ, ଆମକୁ ଶିଖେଇ ଦେଉଛନ୍ତି, ଏଇ ଡାଇଲଗ୍ଟା ଏମିତି କହିବୁ। ଆମେ ତ ଏତେ ଜାଣିନୁ ନା, ସେ ଆମକୁ ଶିଖେଇ ଦେଉଛନ୍ତି ଆଉ।